ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଆଦର୍ଶର ପ୍ରଶ୍ନର ଉତ୍ତର ମାୟା କ'ଣ ଦେବେ ଆଉ ମମତାଙ୍କର ପ୍ରଶ୍ନର ଉତ୍ତର ଆଦର୍ଶ ଏବେ କ'ଣ ଦେବେ? ଯେତେବେଳେ ମାୟାଙ୍କ ପାଖେ ଆଦର୍ଶ ଅଛନ୍ତି ଆଉ କହୁଛନ୍ତି, ମା ତୁମେ ପୋଷ୍ୟ ସନ୍ତାନକୁ ବହୁତ ଘୃଣା କର ନା, ଆଉ ପଲ୍ଲବୀ ଯେତେବେଳେ ଆଡପ୍ଟ ନେବା ପାଇଁ ଚାହୁଁଥିଲେ ତୁମେ ସେ କଥାକୁ ଷ୍ଟ୍ରଙ୍ଗଲି ବିରୋଧ କରୁଥିଲ। ତାପରେ ମାୟା ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ତାପରେ ଏ କଥାକୁ କହୁଛନ୍ତି ହଁ। ତାପରେ ଆଦର୍ଶ କହୁଛନ୍ତି, ମା ତାହେଲେ ତୁମେ ତ ଯଦି ପଲ୍ଲବୀ ନେଲେ ପୋଷ୍ୟ ସନ୍ତାନ ତୁମେ ଏତେ ଘୃଣା କରୁଛ, ତାହେଲେ ମୋତେ ତୁମେ କେମିତି ସ୍ୱୀକାର କରିପାରୁଛ, ମୋତେ କେମିତି ତୁମେ ଭଲ ପାଇପାରୁଛ? ମୋତେ ବି ତ ତାହେଲେ ତୁମେ ସେମିତି ହିଁ କରୁଥିବ ଘୃଣା। ତାପରେ ପଲ୍ଲବୀଙ୍କ କଥା କହିଲା ବେଳକୁ ମାୟା ପୁରା କହୁଛନ୍ତି, ଯେତେବେଳେ ଷ୍ଟ୍ରଙ୍ଗଲି ହଁ କରୁଛନ୍ତି, କହୁଛନ୍ତି ନିଜର କେତେବେଳେ ନିଜର ହେଇପାରେ, ପର କେତେବେଳେ ନିଜର ହେଇପାରେ ନାହିଁ। ଏ କଥା ସତରେ ଏବେ ପଲ୍ଲବୀଙ୍କ କଥାକୁ ନେଇ ଆଦର୍ଶର କି ଉତ୍ତର ଦେବେ ମାୟା? ଏପଟରେ ଯେତେବେଳେ ମମତା ଆସିକି ପହଞ୍ଚିଛନ୍ତି ଆଦର୍ଶଙ୍କ ପାଖରେ, କହୁଛନ୍ତି ଆଉ ତୁ ସେ ଚୁଡ଼ି କେଉଁଠି ରହିଲା ଦେଖିଛୁ ଆଦର୍ଶ? ଆଦର୍ଶ କହୁଛନ୍ତି ଦେଖନ୍ତୁ କବର୍ଡ଼ ଭିତରେ ଥିବ। କିନ୍ତୁ ଯେତେବେଳେ କବର୍ଡ଼ ଖୋଜିଲା ବେଳକୁ ଯେତେବେଳେ ଚୁଡ଼ି ନ ପାଉଛନ୍ତି, ସେଇ ସମୟରେ କହୁଛନ୍ତି କୁଆଡ଼େ ଗଲା, କ'ଣ ପଲ୍ଲବୀ ଚୁଡ଼ି ନେଇଯାଇଛି? ଯେତେବେଳେ ମମତା ପଚାରୁଛନ୍ତି ତାପରେ ପଲ୍ଲବୀଙ୍କ କଥାକୁ ନେଇ, ତାହେଲେ ତୁମେ କ'ଣ ସନ୍ଦେହ କରୁଛ ଖୁଡ଼ି, ପଲ୍ଲବୀ ସତରେ କ'ଣ ଚୁଡ଼ି ନେଇଯାଇଥିବେ? ମାୟା ମମତା କହୁଛନ୍ତି ଯେ ନା, ମୁଁ ସନ୍ଦେହ କରୁନି, ମୁଁ ସନ୍ଦେହ କରୁନି ନା ମୁଁ ମିଛ କହୁନି, ମୁଁ ତ ଭାବୁଛି ତୋର ହିଁ ଭରସା ନାହିଁ, ଯାହାକି ତୁ ପଲ୍ଲବୀର ହାତ ଛାଡ଼ିଦେଲୁ ତୋ ମାଆଙ୍କ କଥାରେ ଆଉ ତାକୁ ଡିଭୋର୍ସ ଦେଲୁ ଆଉ ଘରୁ ବାହାର କରିଦେଲୁ। ତୋର ଏତିକି ବି ମାନେ ବୁଝିବାର ଶକ୍ତି ହେଲାନି ଯେ ତୋ ସ୍ତ୍ରୀ ହାତ ତୁ କେମିତି ଧରିବୁ ଆଉ ତା ସହିତ କେମିତି ଚଳିବୁ। ତୁ ତୋ ମା କଥା ମାନିକି ପଲ୍ଲବୀର ହାତ ଛାଡ଼ିଦେଲୁ। ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଦର୍ଶ। ଏବେ ମମତା ଆଉ ମାୟାଙ୍କର କି ଉତ୍ତର ଦେବେ ଆଦର୍ଶକୁ ନେଇକି? ଆଉ ପଲ୍ଲବୀ କ'ଣ ସତରେ ଘରକୁ ଫେରିପାରିବେ? ଆଉ ସତରେ କ'ଣ ତାଙ୍କର ପିଲା ପାଇଁ ତାଙ୍କୁ ଯେଉଁ ରୂପସାଙ୍କ ସହିତ ବିବାହ କରେଇବାକୁ ଠିକ୍ କରିସାରିଛନ୍ତି ମାୟା, ସେ କ'ଣ ସତରେ ରୂପସାଙ୍କୁ ବିବାହ କରିବେ କି ଆଦର୍ଶ? ଆଉ ପଲ୍ଲବୀ ଆଦର୍ଶ ସବୁଦିନ ପାଇଁ ଅଲଗା ହେଇଯିବେ?